15ଟି ଗେଟ୍ ହୀରାକୁଦ ବନ୍ଧର। ଚିନ୍ତା ଏବଂ ଭୟଭୀତ ହେଲେ ଓଡ଼ିଶାବାସୀ। ତୀବ୍ର ଗତିରେ ବୃଦ୍ଧି ପାଉଛି ହୀରାକୁଦର ଜଳଭଣ୍ଡାର, ପୁଣି ସମ୍ଭାଳି ପାରୁନି ଆଉ 5ଟି ଗେଟ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହୀରାକୁଦ ବନ୍ଧର 15ଟି ଗେଟ୍ ଖୋଲା ହୋଇସାରିଲାଣି ଏବଂ ହୀରାକୁଦ ବନ୍ଧର ଜଳସ୍ତର ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଇବା ସହ ଓଡ଼ିଶାରେ ଜଳସ୍ତରରେ ଲୋକମାନେ ପାଣିରେ ଭାସିବାରେ ଲାଗିଲେଣି। କିନ୍ତୁ ଏହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେବା ସହ ଲୋକମାନେ ଭୟଭୀତ ହୋଇ ଚିନ୍ତା କରିଲେଣି ଯେ କେଉଁ ସ୍ଥାନକୁ ଯାଇ ନିଜ ଜୀବନ ବଞ୍ଚାଇବେ। ଏବେ ବର୍ତ୍ତମାନ 15ଟି ଗେଟ୍ ଦେଇ ହୀରାକୁଦ ବନ୍ଧର ଜଳସ୍ତର ବହୁତ ତୀବ୍ର ଗତିରେ ପ୍ରଭାବିତ ହେଉଛି, ଯାହାକି 745.45 ଫୁଟରେ ଜଳସ୍ତର ବହୁତ ଉପର ତୀବ୍ରକୁ ବହିବାରେ ଲାଗିଛି। କିନ୍ତୁ ଡ୍ୟାମ୍କୁ 2,93,105 କ୍ୟୁବିକ୍ ଜଳ ତୀବ୍ରରେ ପ୍ରଭାବିତ ହେବା ସହ ବହୁତ ମାତ୍ରାରେ ଜଳ ନିଷ୍କାସିତ ଜାରି ରହିଛି। ବର୍ତ୍ତମାନ ଏହା ସୂଚନା ମିଳିଛି ଯେ ହୀରାକୁଦ ଜଳଭଣ୍ଡାର 15ଟି ଗେଟ୍ ଦେଇ ପ୍ରଭାବିତ ହେଉଛି। କିନ୍ତୁ ଏହା ମଧ୍ୟ ସୂଚନା ଦେଇଛି ଯେ ବର୍ତ୍ତମାନ ବର୍ଷା ଯେଉଁଭଳି ଭାବରେ ଜାରି ରହିଛି, ଏପରି ହେବା ଦ୍ୱାରା ହୀରାକୁଦ ବନ୍ଧର ଆଉ 5ଟି ଗେଟ୍ ମଧ୍ୟ ଖୋଲାଯିବାରେ ବହୁତ ମାତ୍ରାରେ ସମ୍ଭାବନା ରହିଛି ଏବଂ ଏହାକୁ ନେଇ ଓଡ଼ିଶାବାସୀ ଚିନ୍ତା କରିବା ସହ ଭୟଭୀତ ମଧ୍ୟ ହୋଇସାରିଲେଣି। ଏହିପରି ହୀରାକୁଦର ଜଳଭଣ୍ଡାର ଉପରେ ଭାଗ ଦେଇ ଜଳ ପ୍ରଭାବିତ ହେଉଛି। ଏହାପରେ ବି ଗତକାଲି ହୀରାକୁଦ ବନ୍ଧର ଜଳ 745.45 ଫୁଟ ଜଳସ୍ତର ଅତିକ୍ରମ କରିସାରିଲାଣି। ଏହାକୁ ନେଇ କର୍ତ୍ତୃପକ୍ଷ ହୀରାକୁଦର ଆଉ 5ଟି ଗେଟ୍ ଖୋଲା ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହା କହିବା ପରେ ବି ଆଜି ସକାଳଠୁ ବହୁତ ତୀବ୍ର ଗତିରେ ଜଳସ୍ତର ପ୍ରଭାବିତ ହୋଇଛି। ଏହି ଜଳଭଣ୍ଡାରକୁ ରୋକିବାର କାହା ପାଖରେ ମଧ୍ୟ ସେତିକ ସାମର୍ଥ୍ୟ ନାହିଁ। ଯଦି ଏହିପରି ଦିନକୁ ଦିନ ହୀରାକୁଦର ବନ୍ଧର ଜଳସ୍ତର ତୀବ୍ର ଗତିରେ ବୃଦ୍ଧି ପାଇବ, ତେବେ ଓଡ଼ିଶା ଖୁବ୍ ଶୀଘ୍ର ଜଳସ୍ତର ହେବାରେ ଆଶଙ୍କା ରହିଛି। ଏହା ମଧ୍ୟ ଜଣାପଡ଼ିଲାଣି ଯେ ବହୁତ ଶୀଘ୍ର ଓଡ଼ିଶା ଜଳପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। Bureau report, TVP News 9।